ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ବନ୍ଦ କରିବା ଆମର ଦାବି। ଅସାଧୁ ନର୍ସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ନର୍ସମାନଙ୍କର ଦାଦାଗିରି ଚଳିବ ନାହିଁ। ସ୍ୱାସ୍ଥ୍ୟକର୍ମୀଙ୍କ ଦାଦାଗିରି ଚଳିବ ନାହିଁ। ନର୍ସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ ଓ ରାଜ୍ୟରେ ନିରନ୍ତର ଓ ନିରଙ୍କୁଶ ଭାବରେ 22 ବର୍ଷ ଶାସନ କଲା ପରେ ମଧ୍ୟ ରାଜ୍ୟବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 5Tର ଅଦୃଶ୍ୟ ବିଭାଗର ପ୍ରଚାର ପ୍ରସାର ଏବଂ ବିଜ୍ଞାପନରେ ସରକାରଙ୍କ ସଫଳତା ଓ ବାହାଦୁରୀର ମିଛ ଡିଣ୍ଡିମ ପିଟିବାରେ ସରକାର ବ୍ୟସ୍ତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଭଳି ସାଧାରଣ ଓ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ବିଫଳ ଏ ଅହଙ୍କାରୀ ସରକାର। ନାହିଁ ନାହିଁରେ ଚାଲିଛି ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ତହିଁ ଉପରେ ଦୁର୍ନୀତି, ଭ୍ରଷ୍ଟାଚାର, ରୋଗୀ ନିର୍ଯାତନା କଟା ଘାରେ ଲୁଣ ସଦୃଶ୍ୟ ସାଜିଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନିଜେ କୋମାରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ନେଇ ଆଜି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ଘେରିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ। ବିଜେପି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଶ୍ରୀମତୀ ପ୍ରବାସିନ ଦାସଙ୍କ ନେତୃତ୍ୱରେ ଆଜି ମହିଳା କର୍ମୀମାନେ ସିଡିଏମ୍ଙ୍କ କୋଠରୀ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱ ନିର୍ବାହନ କରୁଥିବା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ କାର୍ଯ୍ୟାଳୟକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ ଅଧ ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିବା ଆପତ୍ତି ଅଭିଯୋଗ ଓ ଆଲୋଚନାରେ ବହୁ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଆନ୍ଦୋଳନକାରୀ। ବିଶେଷ କରି ପ୍ରସୂତି ବିଭାଗରେ ପ୍ରସୂତି ମହିଳା ଓ ପରିଜନକୁ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା କରାଯାଉଥିବା ଅକଥନୀୟ ଆର୍ଥିକ ଅତ୍ୟାଚାର, ବିଭିନ୍ନ ସମୟରେ ନିୟମିତ ଚେକଅପ୍ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ 500 ଟଙ୍କା ଲେଖାଏଁ ମାଗିବା, ପ୍ରସୂତି ପାଇଁ ଆସୁଥିବା ଗର୍ଭବତୀ ମହିଳାମାନଙ୍କୁ ଡେଲିଭରି ସମୟରେ ଡାକ୍ତର, ନର୍ସ ଟଙ୍କା ମାଗିବା, ମିଠା ଖାଇବା ପାଇଁ ଟଙ୍କା ମାଗିବା, ଡିସଚାର୍ଜ ସମୟରେ ଟଙ୍କା ମାଗିବା, ବିଭିନ୍ନ ସ୍ଥାନରେ କିଛି ଅସାଧୁ ଆଶାକର୍ମୀ ପ୍ରସୂତି ମହିଳାମାନଙ୍କୁ ଟଙ୍କା ମାଗିବା ଭଳି ଅନେକ ଗୁରୁତର ଅଭିଯୋଗ ଆଣିଥିଲେ ଆନ୍ଦୋଳନକାରୀ।
ପହିଲା ପ୍ରସଙ୍ଗ ଡକ୍ଟର ଅଭାବ। ଡକ୍ଟର ଅଭାବ ଲାଗି ସାର୍ଙ୍କୁ କହିଲୁ। ତାପରେ 2 ନମ୍ବରରେ ଆମେ ଗଣମାଧ୍ୟମରେ 10 ତାରିଖରେ ଦେଖିଥିଲୁ ଯେ ଆଉ ଶୁଣିଥିଲୁ ଯେ ଗୋଟେ ପ୍ରସୂତି ମା ଆଉ ତାଙ୍କର ଘର ଲୋକନୁ ସେମାନେ ନର୍ସମାନେ ଲାଞ୍ଚ ନେଇଥିଲେ। ଆଉ ସେଥିଲାଗି ଆମେ ଚାହୁଁଛୁ ତାଙ୍କର ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଦାବି କରବା ଲାଗି ଆଉ ତାଙ୍କୁ ନର୍ସମାନଙ୍କ ଉପରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରୁନ୍ ବୋଲିକରି ଆମେ ଚାହୁଁଛୁ।
ମହିଳା ମୋର୍ଚ୍ଚା ତରଫରୁ ଆଜି କାଣା କାଣା ଦାବି ରହିଥିଲା ଏବଂ ସିଡିଏମ୍ଓ କାଣା ପ୍ରତିଶ୍ରୁତି ଦେଇଛନ୍?
ଦାବି ତ ଥିଲା ଯେ ଆମର ପ୍ରସୂତି ମହିଳାମାନଙ୍କ ଉପରେ ହେଉଥିବା ଅସାଧୁ ନର୍ସମାନେ ଯେଉଁ ଦାବି କରୁଛନ୍ତି ପଇସାର ଲାଞ୍ଚ ଏବଂ ପ୍ରସୂତି ସମୟରେ ମିଠା ମାଗୁଛନ୍ତି, ପଇସା ମାଗୁଛନ୍ତି, ତାପରେ ଅଲ୍ଟ୍ରାସାଉଣ୍ଡ ବେଳେ ପଇସା ମାଗୁଛନ୍ତି ଆଶା ଦିଦି, ସେସବୁ ଆମେ ଦାବି କରିଥିଲୁ। ଆଉ ପ୍ରତିଶ୍ରୁତି ଆମକୁ ସିଡିଏମ୍ଓ ଦେଇଛନ୍ତି ଯେ ଯଥାଶୀଘ୍ର ତା ଉପରେ ପଦକ୍ଷେପ ନେବେ। ଦ୍ୱିତୀୟ ଦାବି ଥିଲା ଆମର ଯେଉଁ ଆମ୍ବୁଲାନ୍ସ ଖରାପ ହେଇ ପଡ଼ିଛି, ତାକୁ ଯେପରି ମରାମତି କରିକି ତାହା କାର୍ଯ୍ୟରେ ଯେପରି ଲଗାଯାଇପାରିବ, ତାହା ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ତାହା କାର୍ଯ୍ୟ କରିପାରିବେ।
ଏଭଳି ଅସାଧୁ, ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀକୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ସରକାରଙ୍କ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଉଛି ବୋଲି ସରକାର ବାହାଦୁରୀ ମାରୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ରୋଗୀଙ୍କୁ ମାଗଣା ଔଷଧ ମିଳୁନାହିଁ। ସରକାରଙ୍କ ତାଲିକାଭୁକ୍ତ ଔଷଧଗୁଡ଼ିକ ମଧ୍ୟରୁ ଅଧିକାଂଶ ଔଷଧ ଷ୍ଟକ୍ରେ ନାହିଁ ବୋଲି କୁହାଯାଉଛି। ତେଣୁ ରୋଗୀ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛି। ସେ ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଥିଲେ। ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀ ପୂରଣ କରିବା, ଖରାପ ହୋଇ ପଡ଼ି ରହିଥିବା ଆମ୍ବୁଲାନ୍ସଗୁଡ଼ିକୁ ଶୀଘ୍ର ମରାମତି କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି କରିଥିଲେ ଆନ୍ଦୋଳନକାରୀମାନେ।
ରହିଥିଲା ଆଜି ଦାବିରେ ଆପଣଙ୍କର?
ଆଜି ଆମର ଦାବିରେ ତ ବହୁତ ସମସ୍ୟା ନେଇକି ଯାଇଥିଲୁ, ଲେକିନ୍ ମେନ୍ ମେନ୍ ସମସ୍ୟା ରହିଲା ଦୁଇ ଚାରିଟା ଭିତରେ। ସେତେ ଭିତରେ ମେଡ଼ିସିନର ସମସ୍ୟା, ମେଡ଼ିସିନ ଯେ ନେଇଗଲେ ନାଇଁନ ବୋଲୁଛନ୍। ଆଉ ସେଟା ସବୁ ମେଡ଼ିସିନ ସପ୍ଲାଏ କରୁନ୍, ଆମକୁ ପରିସ୍ଥିତି ଦେଇଛନ୍ ଆଉ ଦେବେ। ଆଉ ସରକାର ତ ସବୁ ମେଡ଼ିସିନ ଦଉଛି ଦଉଛି, କାଇଁ ଚାହୁଁଛି କାଣା? ସରକାର ଅନ୍ଧା ସରକାର ଆଉ ଅନ୍ଧା ସରକାର ଆଉ ଭଇରା ସରକାର, ସେଥିଲାଗି ସବୁ ଏନ୍ତା ହେଉଛି।
ମହିଳା ମୋର୍ଚ୍ଚା ପକ୍ଷରୁ ଆପଣଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ଆପଣଙ୍କ ସହିତ ଆଲୋଚନାରେ ବିଭିନ୍ନ ପ୍ରକାର ସେମାନେ ଆପତ୍ତି ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ନେଇକରି। କାଣା କାଣା ଆପତ୍ତି ରହିଥିଲା ଏବଂ ଆପଣଙ୍କର ପ୍ରତିଶ୍ରୁତି କାଣା ରହିଛି?
ହଁ, ସେମାନେ ବିଭିନ୍ନ ପ୍ରକାର ଆପତ୍ତି ଆଣିଥିଲେ ସ୍ୱାସ୍ଥ୍ୟ ସେବା ଉପରେ ଆଉ ଷ୍ଟାଫ୍ ନର୍ସ, ଡାକ୍ତରମାନଙ୍କର ଉପରେ ମଧ୍ୟ, ଆଶାମାନଙ୍କର ଉପରେ ମଧ୍ୟ କିଛିଟା ସେମାନେ ଆଣିଥିଲେ, ଆପତ୍ତି ଆଣିଥିଲେ, ଯେନ୍ଟାକି ମୋତେ ଜଣେଇଥିଲେ ଆଉ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସେଇଟା ଯଥାଶୀଘ୍ର ସେଇଟା ତାର ସମାଧାନ କରାଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ଦୋଷୀ ହେଇଥିବ।
ଗତ କିଛି ଦିନ ପୂର୍ବେ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଜଣେ ରୋଗୀଙ୍କ ଠାରୁ, ଡେଲିଭରି ରୋଗୀଙ୍କ ଠାରୁ ତିନି ଭାଗରେ ପଇସା ନିଆଯାଇଛି, ଡେଲିଭରି ବେଳେ ବା ଥରେ, ମିଠା ଖାଇବା ପାଇଁ ଥରେ, ଡିସଚାର୍ଜ ପାଇଁ ଥରେ। ସେଇଟା ଖବରକାଗଜରେ ପାଇଲା ପରେ ଏମାନେ ଆପଣଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣ?
ନା, ମୋ ନଜରକୁ ସେଇଟା ତ ଆସିଛି। ମୁଁ ଗୋଟେ ଏନକ୍ୱାରି ଟିମ୍ ଫର୍ମେସନ୍ କରିକି ତାର ଖୁବ୍ ଶୀଘ୍ର ଏନକ୍ୱାରି କରିକି ତାର ରିପୋର୍ଟ ସବମିଟ୍ କରିବି ଆଉ ଯିଏ ଦୋଷୀ ଥିବ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆନ୍ଦୋଳନକାରୀମାନେ ଆଶାକର୍ମୀଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ଅଭିଯୋଗ କରିଥିଲେ, ସେମାନେ ପଇସା ନେଉଛନ୍ତି, ଅଲ୍ଟ୍ରାସାଉଣ୍ଡରେ 500 ଟଙ୍କା ନିଆହେଉଛି ବୋଲିକିରି। ସେ ବିଷୟରେ ଆପଣ?
ନା, ଏଇଟା ତ ମୋ ନଜରକୁ ଆସିନାହିଁ କିମ୍ବା ଆମ ହସ୍ପିଟାଲରେ ଏଇଟା ଏମିତି ହେଉନାହିଁ। ଯଦି କୌଣସି ଆଶା ଯଦି ଅଲ୍ଟ୍ରାସାଉଣ୍ଡ ବାବଦରେ ଯଦି 500 ଟଙ୍କା ଲେଖା ନେଉଛନ୍ତି, ତାହେଲେ ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜିର ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରୁନୁ ପ୍ରଧାନ, ଆରତୀ ବରାଡ଼, ସଲୀଳା ପଣ୍ଡା, ଭବାନୀ ଦୁସର, ରିଙ୍କି ସାହୁ, ଅନୁସୟା ସାମଲ, ମିନତୀ ବହିଦାର, ସୁମି ପରିଡ଼ା, ଟିକି ପ୍ରଧାନ, ନିମି ମୁଣ୍ଡା, ଜିଲ୍ଲା ସଭାପତି ଗିରୀଶ ପଟେଲ, ମାନସ ରଞ୍ଜନ ବକ୍ସି, ଅଶ୍ୱିନୀ ମାଝୀ, ପ୍ରଦୀପ ବେହେରା, ସୁଦୀପ ପରିଡ଼ା, ଟୁକୁ ମହାନ୍ତି ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।